ସାରା ଭାରତରେ ଏମିତି କେହି ନାହାନ୍ତି ସେ ମୋବାଇଲକୁ ଅନଲକ୍ କରିବାକୁ, ପୁରା ସିଙ୍ଗାପୁର ପଳେଇଲା। ପୋଲିସ ତ ବର୍ତ୍ତମାନ କହୁଛନ୍ତି ରାଗିଂ ବି ହେଇନି। ଠିକ୍ ଅଛି, ଯଦି ରାଗିଂ ହେଇନି, ରାଗିଂ ଶବ୍ଦଟା ଆପଣ ଉଠାଇ ଦିଅନ୍ତୁ, କିନ୍ତୁ ମୋ ଝିଅ ଯେଉଁ ସୁଇସାଇଡ଼ ନୋଟ୍ରେ ଲେଖିଛି ଯେ ମୋତେ ପୁରା ଅତ୍ୟଧିକ ଟର୍ଚର୍ କରାହେଇଛି, ତାକୁ ଧରନ୍ତି। ସେ ଟର୍ଚରଟାକୁ କ'ଣ କୁହାଯିବ? ରାଗିଂ ଛାଡ଼ି ଦିଅନ୍ତୁ, ରାଗିଂର ଆଗ ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନକୁ ପଚାରନ୍ତୁ, ରାଗିଂର ଡେଫିନେସନ୍ ମୋତେ ବତାନ୍ତୁ, ରାଗିଂ ମାନେ କ'ଣ କହନ୍ତି, ରାଗିଂ ଭିତରେ କ'ଣ କ'ଣ ସବୁ ଜିନିଷ ଆସୁଛି, ମୋତେ ସେଇଟା ଆଗ ଦିଅନ୍ତୁ। ମୁଁ ତାପରେ କରିବି ମୋ ଝିଅ ଯେଉଁ ଟର୍ଚର୍ ହେଇକି ସୁଇସାଇଡ଼ କରିଛି, ସେଇଠି ରାଗିଂ ଭିତରେ ଯାଉଛି ନା ନାହିଁ, ରାଗିଂର ସଂଜ୍ଞା ମୋତେ ଆଗ ବତାନ୍ତୁ। ତିନି ଜଣ ସିନିୟର କିଏ? ଯଦି ସେ ସିନିୟର ତିନି ଜଣ କଲେଜ ପିଲା ନୁହନ୍ତି, ତାହେଲେ ବୋଧେ ସେ ତିନି ଜଣ ଯେଉଁ କଲେଜ କର୍ତ୍ତୃପକ୍ଷ ଯେଉଁ ତିନି ଜଣ ଅଛନ୍ତି, ପ୍ରିନ୍ସିପାଲ୍ ଆଉ ସୁପରିଟେଣ୍ଡେଣ୍ଟ ଆଉ ୱାର୍ଡେନ୍, ସେ ତିନି ଜଣ ହେଇଥାଏ, ସେମାନେ ବି ସିନିୟର୍ ନା, ତେଣୁ ଏମାନେ ହେଇଥାଇପାରନ୍ତି। ପୋଲିସ ଆଗ ତାଙ୍କୁ ସସ୍ପେଣ୍ଡ କରନ୍ତୁ। ପୋଲିସ କେବଳ ତଦନ୍ତକୁ ଆଗକୁ ଟଡା ବି ନେଉନାହାନ୍ତି। ବର୍ତ୍ତମାନ କହୁଛନ୍ତି ଯେ ମୁଁ କାଲି ଶୁଣିଲି ମୋବାଇଲ ସିଙ୍ଗାପୁର ଯାଇଛି। କ'ଣ ଭାରତରେ ଏମିତି କେହି ଏତେ ଓଡ଼ିଶାରେ ନାହାନ୍ତି? ଭାରତରେ ବି ଯାଇ, ଦିଲ୍ଲୀ ବି ଯାଇଥିଲା। ସାରା ଭାରତରେ ଏମିତି କେହି ନାହାନ୍ତି ସେ ମୋବାଇଲକୁ ଅନଲକ୍ କରିବାକୁ, ପୁରା ସିଙ୍ଗାପୁର ପଳେଇଲା। ଏଇଟା ଗୋଟେ ଇନଭେଷ୍ଟିଗେସନକୁ ଗୋଟେ ସମୟ ସାପେକ୍ଷ କରିକି ଲମ୍ବା କରିବା ପାଇଁ, ଗୋଟେ ଆମକୁ ବସେଇକି ଗୋଟେ ହାରାସମେଣ୍ଟ କରିବା ପାଇଁ, ମୋତେ ଏଠି ବସି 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 ଗୋଟେ ଚିଡ଼ି କରିବା ପାଇଁ ଗୋଟେ ସମୟ ସାପେକ୍ଷ।
12 ଦିନ ହେଲେଣି ଆପଣ ବସିଛନ୍ତି, ଏମିତି ଧାରଣା ଜାରି ରଖିବେ ଯେ ପର୍ଯ୍ୟନ୍ତ ନ୍ୟାୟ ମିଳୁନି?
ନିଶ୍ଚିନ୍ତ ରୂପେ ଧାରଣା ରଖିବୁ। ରାଗିଂ ଯଦି ନ ହୋଇଛନ୍ତି, ତାହେଲେ ମୋ ଝିଅକୁ ସେ ମାରି ଦେଇଛନ୍ତି। ଯଦି ପୋଲିସ ପ୍ରଶାସନ କହୁଛି ସେଠି ରାଗିଂ ନାହିଁ, ତାହେଲେ ସେ କଲେଜ ବାଲା ମିଶିକି ଯେଉଁ ସିନିୟର ଲେଖିଛନ୍ତି, ଯଦି ତାଙ୍କ କହିବା ଅନୁସାରେ ପିଲା ସିନିୟର, କେହି ପିଲା ରାଜି ହେଉନାହାନ୍ତି ନୁହନ୍ତି, ତାହେଲେ କଲେଜ କର୍ତ୍ତୃପକ୍ଷ ଯେଉଁ ତିନି ଜଣ ଅଛନ୍ତି, ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ୍ ଆଉ ୱାର୍ଡେନ୍, ସେ ତିନି ଜଣ ମାରିଦେଇଛନ୍ତି। ରାଗିଂ ଯଦି ସେମାନେ ମାରିଦେଇଛନ୍ତି ନା, ସେମାନେ ମୋ ପିଲାଙ୍କୁ ବୋଧେ ଅତ୍ୟଧିକ ଟର୍ଚର୍ କରିଥାଇ ପାରନ୍ତି କି କ'ଣ କରିଛନ୍ତି, ସେ ଗୋଟେ ଏଇଟା ମର୍ଡ଼ର କରିଦେଇଛନ୍ତି। ସେଥିପାଇଁ ପୋଲିସ ଦାୟୀ, ପୋଲିସ ଖୋଜୁ ତାଙ୍କ ସେମାନଙ୍କୁ। ତେଣୁ ମୁଁ ମୋର କହିବା ଅନୁସାରେ ମୋତେ ନ୍ୟାୟ ଦରକାର। ଆଉ ଏଇ କଲେଜ କର୍ତ୍ତୃପକ୍ଷ ଯେଉଁ ତିନି ଜଣ ଅଛନ୍ତି, ତାଙ୍କୁ ଅତ୍ୟନ୍ତ ଦୟାକରି ସେଥିପାଇଁ, କିନ୍ତୁ ସେ ପ୍ରଥମତଃ ପିଲାଙ୍କ ଅପେକ୍ଷା ସେମାନେ ହିଁ ଦାୟୀ। ସେମାନେ କାହିଁକି ମୋତେ 10 ଦିନ ମୋ ପିଲା ସିଏ କହିଲେ ଯେ ତମ ପିଲା 10 ଦିନ ହେଲା ଯାଇନି, ତା ଦେହ ଅସୁସ୍ଥ ଅଛି, କାହିଁକି ମୋତେ ଜଣେଇଲେନି? ମୁଁ ଜଣେଇଥିଲେ ମୋ ପିଲାକୁ ଅନ୍ତତଃ ନେଇ ଯାଇଥାନ୍ତି। ଜଣେ ମୋ ପିଲା ଦେହ ଅସୁସ୍ଥ ଅଛି, ମୁଁ ମା ସମ୍ଭାଳି ହେଇକି ଆଜ୍ଞା ରହିବେ ଟି ଜାଣିଲେ? ମୁଁ ତ ଆସି ମୋ ପିଲାଙ୍କୁ ନେଇ ଯାଇଥାନ୍ତି ନା। ସେମାନେ କାହିଁକି ମୋତେ ଜଣେଇଲେ? ତାହେଲେ ସେମାନେ ଦାୟୀ ନା। ତେଣୁ ସେ ଜାଣିଶୁଣି ମୋ ପିଲା ଉପରେ ହୁଏତ ରାଗ ହେଉଥିଲା କି କ'ଣ କରୁଥିଲା, ଭଲ ପଢ଼ୁଥିଲା କି ସବୁ ଗୋଟେ ଗାଁରୁ ଆସିଥିବା ପିଲା, ପ୍ରତ୍ୟେକ ତାଙ୍କ ଡିପାର୍ଟମେଣ୍ଟରେ ସେ ସବୁବେଳେ ପୋଲିସ ଡିପାର୍ଟମେଣ୍ଟ କହିଲା ଯେ ସେ ଫାଷ୍ଟ ହେଉଥିଲା ଡିବେଟ୍ରେ, ଗୋଟେ ସାଧାରଣତଃ 4-6 ମାସରେ ସେ କଲେଜ ତାଙ୍କ ଭିତରେ ବି ସେ ଫାଷ୍ଟ ହେଇଥିଲା। ତାପରେ ହୁଏତ କିଏ ରାଗରେ ରଖି ତାକୁ ମାରି ଦେଇଥିବେ କଲେଜ କର୍ତ୍ତୃପକ୍ଷ। ଗୋଟେ ଗାଁରୁ ପିଲା ଆସି ଏତେ ଉପରକୁ ଯାଉଛି ଭାରି, ରାଗରେ ମାରି ଦେଇପାରନ୍ତି।
ତ ଏବେ ଆପଣଙ୍କର ଧାରଣା ଜାରି ରହିବ? ଆପଣ କେବେ ଧାରଣାରୁ ଉଠିବେ କି ଭାବୁଛନ୍ତି?
ମୁଁ ତ ଜାଣିନି କେତେବେଳେ ଉଠିବି, କିନ୍ତୁ ହଁ, ଜଣେ ହେଇଯାଆନ୍ତୁ ସସ୍ପେଣ୍ଡ କଣ, ତାଙ୍କୁ ତିନି ଜଣଙ୍କୁ ଡିସମିସ୍ କରିବା କଥା। କାରଣ ତାଙ୍କ ପିଲା କେହି ମରିନାହାନ୍ତି ତ ତାଙ୍କୁ କଷ୍ଟ ହେଉନି, ବାଧୁନି। ଯଦି ତାଙ୍କ ପିଲା ଆଜ୍ଞା ଯେଉଁ ଡିସିପି ସାର୍ କହୁଛନ୍ତି, ଏସିପି ସାର୍ କହୁଛନ୍ତି, ଡିସିପି ସାର୍ଙ୍କ ଭଉଣୀ ଯଦି ଆଜି ସେଇ ଜାଗାରେ ଥାନ୍ତେ, କରିଥାନ୍ତେ କି ଏସିପି ତାଙ୍କ ଝିଅ ଆଜି ହେଇଥାନ୍ତେ, ସିଏ ବସିଥାନ୍ତେ, କହିଥାନ୍ତେ ନାଇଁ ରାଗିଂ ହେଇନି, ସେଇ କେସ୍ ଏଇ କେସ୍ଟା ତାଙ୍କ ହେଇଥାନ୍ତା, ସେ କହିଥାନ୍ତେ ରାଗିଂ ହେଉନି, କିଛି ହେଉନି, କହିନଥାନ୍ତେ। କାରଣ ତାଙ୍କର ସରକାରଙ୍କୁ ଭୟ।